ଟ୍ରାନ୍ସଜେଣ୍ଡର ଅଞ୍ଜଳି ହତ୍ୟା ଘଟଣାରେ କ୍ୟାପିଟାଲ ହସ୍ପିଟାଲ ଛକରେ କିନ୍ନର ସମାଜର ରାସ୍ତାରୋକ। କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ। ତେବେ ପୋଲିସ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ କିନ୍ନରମାନେ ରାସ୍ତାରୋକ ପ୍ରତ୍ୟାହାର କରିଛନ୍ତି। ଉତ୍କଳ ଦିବସରେ ମିଶନ ଶକ୍ତି ମହିଳାଙ୍କୁ ମିଳିବ ନୂଆ ଡ୍ରେସ୍ କୋଡ୍ ଏବଂ I card. 46,000 ସିଆର୍ପିଙ୍କୁ ମିଳିବ ସ୍ମାର୍ଟଫୋନ୍। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମୋବାଇଲରେ ରହିବ ଲୋକେଶ ଆପ୍, ନୂଆ ଡ୍ରେସ୍ କୋଡ୍ରେ ରହିବ ଓଡ଼ିଆ ଅସ୍ମିତାର ଝଲକ। ଓମ୍ଫେଡ୍ ବୁଥରେ ବିକି ପାରିବେନି ଅନ୍ୟ ସାମଗ୍ରୀ। ଓମ୍ଫେଡ୍ ସାମଗ୍ରୀ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ବିକିଲେ ହେବ ଆକ୍ସନ। ଖୁବ୍ ଶୀଘ୍ର କଟକଣା ଜାରି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା।
ପୂର୍ବୋଦୟ ରାଜ୍ୟମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଏ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଓପନ୍ ଚ୍ୟାଲେଞ୍ଜ କଲେ ଖାମନେଇ। କହିଲେ, କାହା ଆଗରେ ମୁଣ୍ଡ ନୁଆଇବନି ଇରାନ। ଫେଲ୍ ମାରିଲା ଡିପ୍ଲୋମାସି। ଶାନ୍ତି ଆଲୋଚନା ପୂର୍ବରୁ ଜୋର ଧରିଲା ବାଗଯୁଦ୍ଧ। ଟ୍ରମ୍ପଙ୍କୁ ଅପରାଧୀ କହି ସମ୍ବୋଧନ କଲେ ଇରାନର ସୁପ୍ରିମ ଲିଡର। ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ମନା କରିବା ପରେ ବଢ଼ିଲା ପାକିସ୍ତାନର ଅଡୁଆ। ଆଗାମୀ 48 ଘଣ୍ଟା ଭିତରେ ବସିବ ଆଇସିସିର ବଡ଼ ବୈଠକ। ପିସିବିକୁ ନିଲମ୍ବନ କରିପାରେ ଆଇସିସି। ଜରିମାନା ସହ ଲାଗିପାରେ ବହୁ ପ୍ରତିବନ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।